Welcome friends, ଆଜିର ଭିଡ଼ିଓରେ ଆମେ ଏସିଆନ୍ ବିଷୟରେ ଜାଣିବା। ଏସିଆନ୍ର ଫୁଲ୍ ଫର୍ମ ହେଉଛି Association of South East Asian Nation। ମନେ ରଖନ୍ତୁ, Association of South East Asian Nation। ଏହାର ସ୍ଥାପନ ହୋଇଥିଲା 1967 ମସିହାରେ। ତାହେଲେ କେଉଁ ସ୍ଥାନରେ ନା ଜାକାର୍ତ୍ତା, ଇଣ୍ଡୋନେସିଆର ଜାକାର୍ତ୍ତାଠାରେ ଏସିଆନ୍ର ସ୍ଥାପନ କରାଯାଇଥିଲା 1967 ମସିହାରେ। ତାହେଲେ ବର୍ତ୍ତମାନ ଏହାର ସଦସ୍ୟ ସଂଖ୍ୟା 11 ଅଛନ୍ତି। 11 ନମ୍ବର ସଦସ୍ୟ ରୂପେ ଜଏନ୍ କରିଛି ଟିମୋର ଲେଷ୍ଟ। 2023 ମସିହାରେ ଟିମୋର ଲେଷ୍ଟ ଏସିଆନ୍ ସଂଗଠନରେ ଜଏନ୍ କରିଥିଲା 11 ନମ୍ବର ସଦସ୍ୟ ରୂପେ। ତାହେଲେ 2023 ମସିହାର ଯେଉଁ ଏସିଆନ୍ ସମିଟ୍ଟା କେଉଁଠାରେ ଆୟୋଜନ କରାଯାଇଛି ନା ଇଣ୍ଡୋନେସିଆ। ମନେ ରଖନ୍ତୁ, 2023 ମସିହାର ଏସିଆନ୍ ସମିଟ୍ଟା ଇଣ୍ଡୋନେସିଆରେ ଆୟୋଜନ କରାଯାଇଛି ଏବଂ ଏଇଠାରେ ହିଁ ଘୋଷଣା କରାଯାଇଥିଲା। ଦେଖନ୍ତୁ, 43rd edition Asian Summit ହେଇଛି ଇଣ୍ଡୋନେସିଆରେ, ଯେଉଁଟାରେ ତିମୋର ଲେଷ୍ଟ ନ୍ୟୁ ମେମ୍ବର ରୂପେ ଜଏନ୍ କରିଛି। ତାହେଲେ ଏସିଆନ୍ ଏବେ ଚର୍ଚ୍ଚାରେ କାହିଁକି ନା Asian Indian Millet Festival 2023ଟା ଇଣ୍ଡୋନେସିଆର ଜାକାର୍ତ୍ତାଠାରେ ଏବେ ହେଇଯାଇଛି। Recently Asian Indian Millet Festival ଆୟୋଜନ କରାଯାଇଛି ଇଣ୍ଡୋନେସିଆର ଜାକାର୍ତ୍ତାରେ। କାରଣ ଆପଣ ଜାଣିଥିବେ, ଇଣ୍ଟରନ୍ୟାସନାଲ୍ ମିଲେଟ୍ ଇୟର୍ ଘୋଷଣା କରାଯାଇଛି 2023କୁ। ଏସିଆନ୍ ଇଣ୍ଡିଆନ୍ ମିଲେଟ୍ ସମିଟ୍ 2023 ଇଣ୍ଡୋନେସିଆ ଜାକାର୍ତ୍ତାରେ ଏବେ ସମାପ୍ତ ହୋଇଛି। ଆଉ ଗୋଟେ ଜାଣିବା ଆମେ SPG ବିଷୟରେ। SPGର ଫୁଲ୍ ଫର୍ମ ହେଉଛି ସ୍ପେଶିଆଲ ପ୍ରୋଟେକ୍ସନ୍ ଗ୍ରୁପ୍। ମନେ ରଖନ୍ତୁ, SPGର full form Special Protection Group, ଯେଉଁଟାକି ଆମର ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷା ଦେଇଥାନ୍ତି। ଏଇମାନେ ହେଲେ ସବୁ ସ୍ପେଶିଆଲ ପ୍ରୋଟେକ୍ସନ୍ ଗ୍ରୁପ୍ରେ ଅନ୍ତର୍ଭୁକ୍ତ। ତାହେଲେ ଏଇଟା ସ୍ଥାପନ କରାଯାଇଥିଲା କେବେ ନା 1985 ମସିହାରେ। ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁ ପରେ ଏଇ ଫୋର୍ସଟା ସ୍ଥାପନ କରାଯାଇଥିଲା। ତାହେଲେ SPG act pass କରାଯାଇଥିଲା କେବେ ନା 1988 ମସିହାରେ SPG act pass ହେଇଥିଲା। ମନେ ରଖନ୍ତୁ। ତାହେଲେ ଏଇଟା ଏବେ ନ୍ୟୁଜ୍ରେ କାହିଁକି ଅଛି ନା ଏବେ SPGର ନ୍ୟୁ ହେଡ଼୍ ରୂପେ ଆଲୋକ ଶର୍ମାଙ୍କୁ ନିଯୁକ୍ତି ଦିଆଯାଇଛି। ମନେ ରଖନ୍ତୁ, SPGର ନ୍ୟୁ ହେଡ଼୍ ବର୍ତ୍ତମାନ ଆଲୋକ ଶର୍ମାଙ୍କୁ ନିଯୁକ୍ତି ଦିଆଯାଇଛି, ତେଣୁ ଏଇଟା ଏବେ ନ୍ୟୁଜ୍ରେ ଅଛି। ନେକ୍ସଟ IISR ବିଷୟରେ ଜାଣିବା। IISR full form ହେଲା Indian Institute for Spice Research। ମନେ ରଖନ୍ତୁ, Indian Institute for Spice Research। ଏହାର ମୁଖ୍ୟ କାର୍ଯ୍ୟାଳୟ ହେଲା କୋଜିକୋଡ଼, କେରଳର କୋଜିକୋଡ଼ ଅବସ୍ଥିତ ମୁଖ୍ୟ କାର୍ଯ୍ୟାଳୟ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଫର୍ ସ୍ପାଇସ୍ ରିସର୍ଚ୍ଚର। ଏବଂ new black pepper variety IISR Chandra, IISR Chandra ଗୋଟେ ନ୍ୟୁ ବ୍ଲାକ୍ ପେପର ଭେରାଇଟି ଏବେ ଉଦ୍ଭାବନ କରିଛି। କିଏ ନା IISR Kozhikode. ମନେ ରଖନ୍ତୁ, ତେଣୁ ଏଟା ବି ଏବେ ନ୍ୟୁଜ୍ରେ ଅଛି। ଦେଖନ୍ତୁ, ଏଇଟା ହେଲା IISRର ମୁଖ୍ୟ କାର୍ଯ୍ୟାଳୟ। ଧନ୍ୟବାଦ ଫ୍ରେଣ୍ଡ। ସେଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care, bye bye.